ସାବିତ୍ରୀ, ମୁଁ ଯାଉଛି ବନରୁ କିଛି ଫଳମୂଳ କାଠ ଆଣି ଆସିବି। ନା ସ୍ୱାମୀ, ଆଜି ତୁମେ ସେ ବନକୁ ଯାଉନାହିଁ। ହେଲେ କାହିଁକି? ଆହେ ହୃଦର ଦେବତା ମୋହରି, ହୀନ କରନ୍ତୁ ମୋହର।
ଶୁଭୁନି, ଆଉ ଜୋର କହ।
କାଲି ରାତର ସ୍ୱପ୍ନ ଭୟଙ୍କର, ମୋର ହୃଦୟ। ଜ୍ୟେଷ୍ଠ ଅମାବାସ୍ୟା ତିଥି ପଡ଼ିଛି ବନେ ଛାଡ଼ିବାକୁ।
ହଁ,
ତୁମ୍ଭ ସଙ୍ଗତରେ
ଝିଅ ସିଏ।
ମତେ ଭାରି ଭୟ ଲାଗୁଛି ସ୍ୱାମୀ। ତୁମେ ଅମାନିଆ ହୋଇ ସେ ବନକୁ ଯାଅ ନାହିଁ। କିରେ, ସ୍ୱପ୍ନର କଥା ଦେଖି ମନରେ ଏତେ ଭୟ? ବାୟାଣୀଟା ମୋର। ହୋଇ ରାଜକନ୍ୟା ତୁହି କେତେ ଭୟ କରୁ ରେ? ବୀର ରକ୍ତେ ଗଢ଼ା ତୋର ଏ ପ୍ରାଣ।
କହିଦେ, କହ, କେତେ ହେଇପାରୁନି ତାର।
ମାରିବାକୁ।
ହଁ, କେତେ
ବଚନରେ ମୋର ପ୍ରିୟ ସଖୀରେ,
ହବ। ହଁ, ଆଇଲା ହରିବୋଲ।
ବେଗେ ଆସିବୁ ଫେରି। ସ୍ୱପ୍ନର କଥାକୁ ତୁହି ମନରୁ କାତରରେ ନିତିଦିନିଆ କର୍ମ ଏ
ଆହୁରି ଗୋଟେ ବେଶୀ
ବନରେ
ପିଲା ସବୁ ମୁଖସ୍ଥ ରଖୁଛନ୍ତି ନା?
ହଁ।
ଆମେ
ନା, ପାଉନି ନା ମୁଖସ୍ଥ।
ଏ ଛାର ସପରେ ଭୟ।
ଆରେ କେତେ ଷ୍ଟେପ ନେଇଯାଇଛି ପଡୁଛି।
ଯାଉଛି ସାବିତ୍ରୀ, ତୁମେ ମତେ ଏବେ ଛାଡ଼। ତୁମ ରାଜ୍ୟ ଉପବାସ ଅଛି, ତୁମେ ଏବେ କର।
ଏଇ ଯୋଉ ଗାଁର।
ନା ନା,
ହଁ। ଇଏ ରାଣୀ, ଇଏ ତମରି।
ମୁଁ ବି ଯିବି ତୁମ ସାଙ୍ଗରେ।
ହଁ।
କିରେ, ତୁମେ ଦୁହେଁ ଝଗଡ଼ା କରୁଛ ନା କଣ?
ଆଖି ଟିକେ ଲାଗିଗଲି।
ନାଇଁ ମା, ଝଗଡ଼ା ନୁହେଁ। ଦେଖୁନୁ, ସାବିତ୍ରୀ ମୋ ସହ ବନକୁ ଯିବ ବୋଲି ଅଳି କରୁଛି।
ହଉ ହେଲା, ଯଦି ସେ ଜିଦ୍ କରୁଛି ତାକୁ ତୋ ସାଙ୍ଗରେ ନେଲେ କଣ ତୋର ଅସୁବିଧା?
ତୁ ନା ମା ସାବିତ୍ରୀ ସପକ୍ଷରେ କଥା